ନମସ୍କାର। ତେବେ ମୋ ଓଡ଼ିଶାର ବର୍ତ୍ତମାନର ଫ୍ରେଶ୍ ନ୍ୟୁଜ୍ଟି ହେଉଛି, ଟିକେଟ ଚିନ୍ତାରେ ପଡ଼ିଯାଇଛନ୍ତି ଅରିନ୍ଦମ। ଅଲିଉଡ ଷ୍ଟାର ଅନୁଭବ ମହାନ୍ତି ବିଜେଡ଼ିର କେନ୍ଦ୍ରାପଡ଼ାରୁ ଲୋକସଭା ପାଇଁ ଟିକେଟ ପାଇବା ପରେ ଏବେ ଅନ୍ୟତମ ଲୋକପ୍ରିୟ ତାରକା ଅରିନ୍ଦମ ରାୟଙ୍କ ଅବସ୍ଥା କ'ଣ ହେବ, ଏହାକୁ ନେଇ ଅଲିଉଡରେ ଯେମିତି ଚର୍ଚ୍ଚା ଚାଲିଛି, ସେମିତି ରାଜନୀତିରେ ବି ଚର୍ଚ୍ଚା ଜାରି ରହିଛି। ଆଉ ଜଣେ ଅଲିଉଡ ତାରକା ଆକାଶ ଦାସ ନାୟକ ପ୍ରତିନିଧିତ୍ୱ କରୁଥିବା କୋରେଇ ଆସନରୁ ଅରିନ୍ଦମଙ୍କୁ ଟିକେଟ ମିଳିପାରେ ବୋଲି ପ୍ରାୟ ବର୍ଷକ ଆଗରୁ ଚର୍ଚ୍ଚା ହେଉଛି। ସେଥିଲାଗି ଅରିନ୍ଦମ ମଧ୍ୟ କୋରେଇରେ ବେଶ୍ ସକ୍ରିୟ ହୋଇଥିଲେ। ତାଙ୍କୁ ସେଠାରେ କେତେକ ସଭା ସମିତିରେ ଦେଖିବାକୁ ମଧ୍ୟ ମିଳିଛି। ଏଣେ କଟକରେ ଚର୍ଚ୍ଚା ଯେ ବିଜେଡି ସୁପ୍ରିମୋ ଅରିନ୍ଦମଙ୍କୁ କଟକ ଲୋକସଭା ଆସନ ବା ବାରବାଟୀ କଟକ ବିଧାନସଭା ଆସନରୁ ପ୍ରାର୍ଥୀ କରିପାରନ୍ତି। ଖାଲି ସେତିକି ନୁହେଁ, ଏ ଯାବତ୍ ବିଜେଡିର କଟକ ଲୋକସଭା ଆସନ, କଟକ ବାରବାଟୀ ଓ କୋରେଇ ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଅରିନ୍ଦମ ତାଙ୍କର ରାଜନୈତିକ ଲବି ଚଳାଇଥିବା ମଧ୍ୟ କୁହାଯାଉଛି। ଦେଖାଯାଉ ଅରିନ୍ଦମ କେଉଁ ଆସନରୁ ପ୍ରାର୍ଥୀ ହେଉଛନ୍ତି କି କେବଳ ଦଳ ପାଇଁ ନିର୍ବାଚନ ପ୍ରଚାର କରିବେ, ତାହା ତ ରହିଲା ଆଗାମୀ ନ୍ୟୁଜ୍ରେ ମୁଁ ଆପଣଙ୍କୁ କହିବି। ତେବେ ସେତେବେଳେ ଯାଏଁ ଆପଣମାନେ ଆମ ମୋ ଓଡ଼ିଶାର ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି।